ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି OPSC PGT ଏବଂ SSB PGT ସମାନ ଭାବରେ UGC ନେଟ୍ର ଗୋଟେ କମ୍ବାଇଣ୍ଡ କ୍ଲାସ୍ ଆମେ ଆଲୋଚନା କରିବା, ଯେଉଁଟା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁମାନେ ସିରିୟସଲି OPSC PGT କିମ୍ବା SSC PGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣ ଭିଡ଼ିଓ ନ ଦେଖିପାରନ୍ତି। ଠିକ୍ ଅଛି, ତେବେ ଆଜି ଆମେ ଆଲୋଚନା କରିବା କବିସୂର୍ଯ୍ୟ ବଳଦେବ ରଥଙ୍କ ସମ୍ପର୍କରେ। ଆପଣମାନେ ଜାଣିଥିବେ, ପ୍ରସିଦ୍ଧ ଚମ୍ପୁକାର, ଉତ୍ତର ରୀତି ସାହିତ୍ୟର ଜଣେ ପ୍ରଖ୍ୟାତ ଗୀତିକବି ଭାବରେ ତାଙ୍କର ପ୍ରସିଦ୍ଧି ଅଛି ତଥା ପଦାବଳୀ ସାହିତ୍ୟକୁ ଆଗେଇ ନେବାରେ ବା ପଦାବଳୀ ସାହିତ୍ୟକୁ ଆଗେଇ ନେବାରେ ଯାଙ୍କର ଅଗ୍ରଣୀ ଭୂମିକା ଥିଲା, ସେହି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜି ଆଲୋଚନା କରିବା। ସମାନ ଭାବରେ ମୁଁ ବିଶେଷ ଭାବରେ ଦୃଷ୍ଟି ଦେବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ, ଯେଉଁଥିରେ ଅତ୍ୟନ୍ତ ସୁଲଳିତ କୃଷ୍ଣ ରସର ଧାରା ପ୍ରଭାବିତ ହେଇଛି। ତାପରେ ମୁଁ ତାଙ୍କର ଅନ୍ୟାନ୍ୟ କୃତି ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବି। ଯଦି ଆପଣମାନେ SSB PGT, OPSC PGT ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଲେକ୍ଚରର ପାଇଁ ପ୍ରିପାରେସନ୍, SSB lecturer ପାଇଁ ପ୍ରିପାରେସନ୍ ହେଉଛନ୍ତି, SSB lecturer ପାଇଁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଏକାଡେମୀ ଇନଷ୍ଟିଚ୍ୟୁଟ୍ ତରଫରୁ ନୋଟ୍ସ ପ୍ରୋଭାଇଡ଼ କରାଯାଉଛି, ଯାହାର ପ୍ରାଇସ୍ ରହିଛି 600। ଯଦି ଆପଣମାନେ SSC PGT କିମ୍ବା OPSC PGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାର ଟେଷ୍ଟ ପ୍ରାଇସ୍ ବା ଟେଷ୍ଟ MCQ ପ୍ରାକ୍ଟିସ୍ର ପ୍ରାଇସ୍ ରହିଛି ମାତ୍ର 199। ଏଇଟା 31 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିଛି ଆପଣ ଅଫର୍। ଯଦି ଆପଣ 31 ତାରିଖ ପର୍ଯ୍ୟନ୍ତ ଆମର SSC PGT ଏବଂ OPSC PGTର ଫୁଲ୍ କୋର୍ସ ମଧ୍ୟ ପରଚେସ୍ କରିପାରିବେ, ଯାହା ରହିଛି 2000 ଟଙ୍କା, ଆପଣମାନେ ମଧ୍ୟ ନେଇପାରିବେ। ଠିକ୍ ଅଛି, ତେବେ ଆଜି ଆମେ ଦେଖିବା କବିସୂର୍ଯ୍ୟ ବଳଦେବ ରଥଙ୍କ ସମ୍ପର୍କରେ। କବିସୂର୍ଯ୍ୟ ବଳଦେବ ରଥଙ୍କର ଆବିର୍ଭାବ ହୁଏ 1779 ମସିହା ଏବଂ ତାଙ୍କର ତିରୋଧାନ ବା ଇହଲୀଳା ସମ୍ବରଣ କରନ୍ତି ସେ 1845 ମସିହା। ଏଇ ସମୟ କାଳଖଣ୍ଡ ଭିତରେ, ଏଇ କାଳଖଣ୍ଡ ଭିତରେ କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଉତ୍ଥାନ ଏବଂ ପତନ ବା ସାହିତ୍ୟର ଆରମ୍ଭ ଏବଂ ସାହିତ୍ୟର ସେ ଶେଷ ପର୍ଯ୍ୟାୟକୁ ପହଞ୍ଚିଛନ୍ତି ବା ଏଇ ସମୟ କାଳ ଭିତରେ ହିଁ ବଳଦେବ ରଥ ଓଡ଼ିଆ ବାଣୀ ଭଣ୍ଡାରକୁ ଯେଉଁ ଅମୂଲ୍ୟ କାବ୍ୟ ବା ଚମ୍ପୁ ଭେଟି ଦେଇଛନ୍ତି, ବାସ୍ତବିକ ତାହା କାଳଜୟୀ। ତେବେ ଦେଖିବା ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟର ରଚୟିତା ଭାବରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ପ୍ରସିଦ୍ଧି ସୁଦୂର ପ୍ରସାରୀ। ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ କବିସୂର୍ଯ୍ୟ ବଳଦେବ ହିଁ ଜଣେ ବେଶ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ। କବିତ୍ୱ ଏବଂ ପାଣ୍ଡିତ୍ୟର ସେ ଥିଲେ ଜଣେ ବିଶେଷ ଅଧିକାରୀ। ଏହି କାଳଜୟୀ ପ୍ରତିଭା ଅଷ୍ଟାଦଶ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଠାରେ ପଣ୍ଡିତ ଉଜ୍ଜ୍ୱଳ ରଥ ଓ ତାଙ୍କର ଗର୍ଭଧାରିଣୀ ଜନନୀ ରତନୀ ଦେବୀଙ୍କ ପୁତ୍ର ରୂପେ ସେ 1779 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବାର ସୂଚନା ମିଳେ। ତାଙ୍କର ପିତା ଉଜ୍ଜ୍ୱଳ ରଥ ଥିଲେ ଜଣେ ସଂସ୍କୃତଜ୍ଞ ବା ସଂସ୍କୃତ ସାହିତ୍ୟରେ ବିଶାରଦ ବା ସଂସ୍କୃତ ପଣ୍ଡିତ ବା ଜଣେ ସଂସ୍କୃତ କବି। ସେହି କାଳରେ ଓଡ଼ିଶାର ରାଜଦରବାର ସବୁରେ କବି ଓ ପଣ୍ଡିତମାନଙ୍କର ଯେଉଁ ସମ୍ମେଳନର ବା ଯାହାକୁ କୁହାଯାଉଥିଲା ବୁଧ କେଳି ହଂସ ସର ଥିଲା ଉଜ୍ଜ୍ୱଳ ରଥ। ବଡ଼ଖେମୁଣ୍ଡି ରାଜ ଦରବାରରେ ସଭାପଣ୍ଡିତ ଭାବରେ ଅନେକ ଦିନ କାର୍ଯ୍ୟ କରିଥିଲେ। ସେ ସଜ୍ଜନା ଜନ ଚମ୍ପୁ ଏବଂ ରାମଚମ୍ପୁ ନାମରେ ଦୁଇ ଗୋଟି ଚମ୍ପୁ କାବ୍ୟ ରଚନା କରିଥିବାର ସୂଚନା ଆମକୁ ମିଳିଛି। ସୁତରାଂ ପିତାଙ୍କ ଏହି ଧାରାରେ ପ୍ରବାହିତ ହୋଇ ସେ ଏ ଧାରାର ଉତ୍ତରାଧିକାରୀ ସୂତ୍ରରେ ଏହି କବିତ୍ୱ ଶକ୍ତି ପ୍ରାପ୍ତ ହୋଇଥିଲେ ବୋଲି ମନେ ହୁଏ। କବି ସୂର୍ଯ୍ୟଙ୍କର ପିତାମହ ତ୍ରିପୁରାରୀ ଓତା ଥିଲେ ତତ୍କାଳୀନ ଦକ୍ଷିଣ ଓଡ଼ିଶାର ଜଣେ ବିଶିଷ୍ଟ ତାନ୍ତ୍ରିକ ଓ ସଂସ୍କୃତ ପଣ୍ଡିତ। ତ୍ରିପୁରାରୀ ଓ ତାଙ୍କ ତତ୍ତ୍ୱାବଧାନରେ ବଳଦେବ ରଥଙ୍କ ବାଲ୍ୟ ଶିକ୍ଷା ଏବଂ କବିତ୍ୱ ପ୍ରାପ୍ତି ଆଠଗଡ଼ରେ ହିଁ ସମ୍ପନ୍ନ ହୋଇଥିବା ଜାଣିବାକୁ ମିଳେ। ବଳଦେବ ରଥ ଥିଲେ ଜଣେ ଅସାଧାରଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ଯେମିତି ମୁଁ କହୁଥିଲି ଯେ ଅଷ୍ଟାଦଶ ଶତାବ୍ଦୀର ପ୍ରମୁଖ କବିମାନଙ୍କ ମଧ୍ୟରେ ସେ ଯେ ଜଣେ ଥିଲେ ଜଣେ ଅନନ୍ୟ ଏବଂ ଅସାଧାରଣ, ଏକଥାକୁ ଏଡ଼େଇ ଦିଆଯାଇ ନପାରେ। ସେ ବାଗ୍ଦେବୀଙ୍କ ଜଣେ ବରପୁତ୍ର ଭାବରେ ଓଡ଼ିଆ ବାଣୀ ଭଣ୍ଡାରକୁ ଯେତିକି ଭେଟି ଦେଇଛନ୍ତି, ତାହା ଅତୁଳନୀୟ। ତେବେ ଭଗବତୀଙ୍କୁ ତେବେ ସେ ଭଗବତୀଙ୍କୁ ସ୍ତନ୍ୟପାନ କରାଇ ସେ କବିତ୍ୱ ଶକ୍ତି ଲାଭ କରିଥିବାର ଜନଶ୍ରୁତିରୁ ବା କିମ୍ବଦନ୍ତୀରୁ ଆମେ ଜାଣିବାକୁ ପାଇବା। କବିସୂର୍ଯ୍ୟ ବଳଦେବ ରଥ ଜଣେ ଥିଲେ ଦକ୍ଷ ପ୍ରଶାସକ, କବି ଏବଂ ସଙ୍ଗୀତଜ୍ଞ ଭାବରେ ଲବ୍ଧ ପ୍ରତିଷ୍ଠା ଅର୍ଜନ କରିଥିଲେ। ସେ ବିଭିନ୍ନ ବିଭିନ୍ନ ରାଜଦରବାରର ପ୍ରଶାସକ ଭାବରେ ମଧ୍ୟ କାର୍ଯ୍ୟ କରି ଗୋଟେ ଖୁବ୍ ସୁଖ୍ୟାତି ଲାଭ କରିଥିଲେ। ସେ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ, ଆଠଗଡ଼ର ରାଜା ବାଳୁକେଶ୍ୱର ଏବଂ ବାଳୁକେଶ୍ୱର ହରିଚନ୍ଦନଙ୍କ ରାଜଦରବାରରେ ରାଜକର୍ମଚାରୀ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ସେ ମହୁରୀ ରାଜ୍ୟର ମ୍ୟାନେଜର ଭାବରେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ପରବର୍ତ୍ତୀ କାଳରେ ସେ ପାରଳାଖେମୁଣ୍ଡି ରାଜାଙ୍କର ଅଭିଭାବକ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ରାଜକାର୍ଯ୍ୟ ସମ୍ପାଦନ ଏବଂ ସାରସ୍ୱତ ନିରାଞ୍ଜନାରେ ହିଁ ତାଙ୍କର ଜୀବନ ଅତିବାହିତ ହୋଇଥିବା ଆମେ ଜାଣିବାକୁ ପାଇବା। ତେବେ ବଳଦେବ ରଥ ଥିଲେ ଅସାଧାରଣ ପ୍ରତିଭା ସମ୍ପନ୍ନ ସଙ୍ଗୀତ କବି। ଜୀବନର କାଳଖଣ୍ଡ ମଧ୍ୟରେ ବିଭିନ୍ନ ରାଜ୍ୟର ପ୍ରଶାସକ ଦାୟିତ୍ୱ ସମ୍ପାଦନ କରିଥିବା ସହିତ ସାରସ୍ୱତ ସାଧନା ତାଙ୍କର ସଫଳ ବ୍ୟକ୍ତିତ୍ୱର ପ୍ରତିପାଦନ ବା ପରିଚାୟକ ଭାବରେ ପ୍ରତିଷ୍ଠା ଅର୍ଜନ କରେ। ତାଙ୍କର କବିତ୍ୱ ଥିଲା ଏକ ନୈସର୍ଗିକ ଏବଂ କୃଷ୍ଣ ପ୍ରାଣ।
ସେ ଥିଲେ ଜଣେ ଅସାଧାରଣ ପାଣ୍ଡିତ୍ୟର ଅଧିକାରୀ ଏବଂ ତାଙ୍କର ସର୍ଜନଶୀଳତାର ପଟାନ୍ତର ଆମେ କଳନା କରିପାରିବା ନାହିଁ। ବଳଦେବ ରଥ ଜଳନ୍ତର ରାଜାଙ୍କ ଠାରୁ କବିସୂର୍ଯ୍ୟ ଉପାଧି, ଆଠଗଡ଼ ରାଜାଙ୍କ ଠାରୁ ରାୟଗୁରୁ ଉପାଧି ଏବଂ ଖୋର୍ଦ୍ଧା ରାଜାଙ୍କ ଠାରୁ ମହାପାତ୍ର ଉପାଧି ପ୍ରାପ୍ତ ହୋଇଥିଲେ। ପ୍ରଫେସର ଯତୀନ୍ଦ୍ର ମୋହନ ମହାନ୍ତି ଲେଖିଛନ୍ତି ତାଙ୍କ ସମ୍ପର୍କରେ ବହୁତ ସୁନ୍ଦର ପ୍ରବନ୍ଧ। ଜଣେ ଅସାଧାରଣ ଜଣେ କବିତ୍ୱ ଭାବରେ ତାଙ୍କୁ ପ୍ରତିଷ୍ଠା କରିଛନ୍ତି। ତେବେ ସେ ଯାହା ବି ହଉ, ଏଭଳି ଅନେକ ଜାଗାରୁ, ଅନେକ ରାଜ ଦରବାରରୁ ପୃଷ୍ଠପୋଷକତା ପାଇଥିବା ଜଳନ୍ତର ରାଜା, ଆଠଗଡ଼ ରାଜା, ଖୋର୍ଦ୍ଧା ରାଜାଙ୍କଠୁ ଗତ ବର୍ଷ ପ୍ରଶ୍ନଟିଏ ମଧ୍ୟ ପଡ଼ିଥିଲା ପିଲାମାନେ, ଯେକୌଣସି ବ୍ୟକ୍ତି ଯଦି ଗୋଟେ କିଛି ଉପାଧି ପାଉଛନ୍ତି, ସେ ପୂର୍ବ ଉପାଧିକୁ ମଧ୍ୟ ଯୋଡ଼ିକି ତାଙ୍କ ଦିଆଯାଏ। ତେଣୁ ଏଥିରେ କୌଣସି ସନ୍ଦେହ ନ ହେବା ଆବଶ୍ୟକ। ତେବେ ଦେଖିବା ଯେ ଏହିଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ଏହିଭଳି ଜଣେ ପ୍ରତିଭାବାନ ବ୍ୟକ୍ତି, ଏହିଭଳି ଜଣେ ନିଜ ଜୀବନ କାଳ ଭିତରେ ପ୍ରଶାସନ ଏବଂ ସାରସ୍ୱତ ଜଗତକୁ ସମାନ ଭାବରେ ବାଲାନ୍ସ କରି କାବ୍ୟ ଏବଂ ପ୍ରଶାସନ କାର୍ଯ୍ୟକୁ ତୁଲାଉଥିବା ବ୍ୟକ୍ତି କ'ଣ ସବୁ ରଚନା କରିଛନ୍ତି, କ'ଣ ସବୁ ଲେଖି ଯାଇଛନ୍ତି, ପଦାବଳୀ ସାହିତ୍ୟକୁ, ଚମ୍ପୁ ସାହିତ୍ୟକୁ, ଆମର କାବ୍ୟ ପରମ୍ପରାକୁ, ମଧ୍ୟକାଳୀନ ରୀତି ପରମ୍ପରାକୁ କ'ଣ ତାଙ୍କର ଅବଦାନ, ସେ ସମ୍ପର୍କରେ ମଧ୍ୟ ଆମେ କିଛି ଜାଣିବା। ଦେଖନ୍ତୁ, ତାଙ୍କର ସମୁଦାୟ ରଚନା ହେଉଛି 10ଟି। ମୁଁ ଗୋଟେ ଗୋଟେ କରି କହିଦେଉଛି, ତମେ ଲେଖିପାରିବ। ପ୍ରଥମଟି ଲେଖିପାରିବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଦୁଇଟି ହେଉଛି ଚନ୍ଦ୍ରକଳା, ତୃତୀୟ ନମ୍ବରଟି ହେଉଛି ଚୌପଦୀ ରତ୍ନାକର ବା ରତ୍ନାକର ଚମ୍ପୁ, ଚତୁର୍ଥଟି ହେଉଛି ଚୌପଦୀ ଚନ୍ଦ୍ରୋଦୟ ବା ପ୍ରେମୋଦୟ ଚମ୍ପୁ, ପଞ୍ଚମଟି ହେଉଛି ଚଉତିଶା, ଷଷ୍ଠଟି ହେଉଛି ଭକ୍ତି ଗୀତିକା, ସପ୍ତମ ମାଳଶ୍ରୀ, ଅଷ୍ଟମ ମନାସ, ନବମ ଡୁମ୍ବା, ତାପରେ ଦଶମଟି ହେଉଛି ଚୌପଦୀ। ପ୍ରଥମେ ଦେଖିବା ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ କାବ୍ୟଧାରାରେ ଏକ ଚମତ୍କାର ସୃଷ୍ଟି। କବିସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟ ପ୍ରତିଭାର ଏହା ହେଉଛି ଏକ ବଳିଷ୍ଠ ସର୍ଜନଶୀଳ କୃତି। ଓଡ଼ିଶାର ଅନେକ ଚମ୍ପୁ କାବ୍ୟ ରଚନା ହେବା ଆମେ ଦେଖୁଛେ, କିନ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲୋକପ୍ରିୟତା ଯେ ଅତୁଳନୀୟ, ଏକଥାକୁ ଆମକୁ ଗ୍ରହଣ କରିବାକୁ ପଡ଼େ। ଅପୂର୍ବ ସାଙ୍ଗୀତିକତା ତତ୍ସହିତ ନାଟକୀୟତା ଏହି ଚମ୍ପୁକୁ ଏକ ଅପୂର୍ବ ମହିମାରେ ମଣ୍ଡିତ କରିଥାଏ। ବୁଝି ହେଉଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉଭୟ ସଂସ୍କୃତ ଗଦ୍ୟ, ଓଡ଼ିଆ ପଦ୍ୟରେ ଲିଖିତ। ଏ ଜିନିଷଟି ମନେ ରଖିଥିବ ଯେ ପିଲାମାନେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ବା କେଉଁ ଚମ୍ପୁଟି ବିଶେଷ ଭାବରେ ସଂସ୍କୃତ ଗଦ୍ୟ ଏବଂ ଓଡ଼ିଆ ପଦ୍ୟର ଏକ ସମାହାର। ବୁଝିହେଉଛି? କାରଣ ସାହିତ୍ୟ ଦର୍ପଣକାର, ବିଶିଷ୍ଟ ସାହିତ୍ୟ ସମାଲୋଚକ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱନାଥ କବିରାଜ ଲେଖିଛନ୍ତି ଯେ ଗଦ୍ୟ ପଦ୍ୟାମୟ କାବ୍ୟ ରୀତିଟି ହେଉଛି ପିଲାମାନେ ଚମ୍ପୁ ରୀତି। ଏହି କାବ୍ୟଟି କ ଠାରୁ କ୍ଷ ପର୍ଯ୍ୟନ୍ତ କ୍ରମାନ୍ୱୟରେ ପାଦର ଆଦ୍ୟ ଅକ୍ଷର ରୂପେ ବ୍ୟବହାର କରି 34ଟି ଗୀତରେ ରଚିତ। ଚମ୍ପୁ କାବ୍ୟଟି ବିଶେଷ ଭାବରେ ରାଧାକୃଷ୍ଣଙ୍କର ପ୍ରେମ ଭିତ୍ତିକ ରଚନା ଏବଂ ରାଧାକୃଷ୍ଣଙ୍କ ମିଳନ ଏହି କାବ୍ୟଟିର ପରିସମାପ୍ତି।
ନୂଆ ନଟ ପାଟଳି କିଶୋର ଚନ୍ଦ୍ର ବା ଶ୍ରୀକୃଷ୍ଣ ଏବଂ ପ୍ରୀତିମୟୀ କିଶୋରୀ ଚୂଡ଼ାମଣି ଶ୍ରୀ ରାଧାଙ୍କ ମଧ୍ୟରେ, ଏ ଉଭୟଙ୍କ ମଧ୍ୟରେ ପରସ୍ପର ପ୍ରତି ଆକର୍ଷଣ, ପ୍ରେମ ଭାବନାରେ ଅଧୀର ହେବା ଏବଂ ସୁଚତୁରା ଶ୍ରୀକୃଷ୍ଣଙ୍କର ମଧୁର ମିଳନ ବର୍ଣ୍ଣନାରେ ଚମ୍ପୁ କାବ୍ୟ ବେଶ ସରସ, ସୁନ୍ଦର ଏବଂ ନାଟକୀୟ ହୋଇପାରିଛି। ଚମ୍ପୁ କାବ୍ୟର ସର୍ଜନ ଭୂମି ହେଉଛି ଆଠଗଡ଼। କବି ଆଠଗଡ଼ ରେ ଥିବା ସମୟରେ, ମନେ ରଖିବ ପିଲାମାନେ କଥାଟି, କବି ସୂର୍ଯ୍ୟ ବଳଦେବ ରଥ ଆଠଗଡ଼ ରାଜାଙ୍କ ପାଖରେ ଥିବାବେଳେ ଏହି ଚମ୍ପୁଟି ରଚନା କରିଛନ୍ତି। କବି ଆଠଗଡ଼ ରାଜ୍ୟର ଯେତେବେଳେ ଅବସ୍ଥାନ କରୁଥିଲେ, ସେ ସମୟରେ ଏହି ଚମ୍ପୁ କାବ୍ୟଟିକୁ ରଚନା କରିଥିଲେ। ଆଠଗଡ଼ ରାଜାଙ୍କ ଦରବାରରେ ରାଜ କର୍ମଚାରୀ ଭାବରେ ଅବସ୍ଥାନ କରୁଥିବାରୁ ବଳଦେବ ରଥ ଏହି ଚମ୍ପୁ କାବ୍ୟକୁ ଆଠଗଡ଼ର ରାଜା ବାଳୁକେଶ୍ୱର ବା ବାଳୁକେଶ୍ୱର ହରିଚନ୍ଦନଙ୍କ ନାମରେ ଏ ଚମ୍ପୁଟିକୁ ଭଣ୍ଡିତା କରିଛନ୍ତି। ପ୍ରଶ୍ନ ମନେ ରଖିବ ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି କେଉଁ ରାଜାଙ୍କ ନାମରେ ଭଣିତା କରାଯାଇଛି? ଯଦିଓ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି କବିସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି, କିନ୍ତୁ ସେ ସମୟରେ ଗୋଟେ ପ୍ରଥା ଥିଲା ପିଲାମାନେ, ଯେ ଜଣେ ରାଜା କିଭଳି ଭାବରେ ଗୋଟେ କବିତ୍ୱ ପାଇବ ସେଟା ସେ ଲାଳାୟିତ ଥିଲେ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ବଳଦେବ ରଥଙ୍କର ଏକ ଅନନ୍ୟ ସୃଷ୍ଟିକୁ ଭଣିତା ଆକାରରେ ଆମେ ବାଳୁକେଶ୍ୱର ରାଜା ବା ବାଳୁକେଶ୍ୱର ହରିଚନ୍ଦନ ଯେଉଁ ଆଠଗଡ଼ ରାଜା ଥିଲେ, ସେ ତାଙ୍କ ନାଁରେ ଏ କୃତିକୁ ଭଣିତା କରିଥିଲେ। ରାଧାକୃଷ୍ଣଙ୍କର ପ୍ରେମ ସମ୍ବଳିତ ପ୍ରସଙ୍ଗକୁ ନେଇ ଓଡ଼ିଶାର ରଚନା ବା ଓଡ଼ିଶାରେ ରଚନା କରାଯାଇଛି ପ୍ରସିଦ୍ଧ ମହାକାବ୍ୟ ଶ୍ରୀ ଗୀତ ଗୋବିନ୍ଦ। କବି ଜୟଦେବ ଗୀତ ଗୋବିନ୍ଦ ଗ୍ରନ୍ଥରେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ମଧୁର ଲୀଳାକୁ କାନ୍ତକୋମଳ ପଦାବଳୀ ଦ୍ୱାରା ବିନ୍ୟାସ କରିଛନ୍ତି। କବି ସ୍ୱୟଂ ଏହି ପ୍ରଥାକୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ସ୍ୱୟଂ ମଧୁର ପୁରୁଷ, ସେହି ମଧୁର ପୁରୁଷ ତଥା କେଳି କଳାନିଧି ଶ୍ରୀକୃଷ୍ଣଙ୍କର ଅପୂର୍ବ ରତିକେଳି ବର୍ଣ୍ଣନା ପରିପ୍ରେକ୍ଷୀରେ କବି ଜୟଦେବ ତାଙ୍କର ବୈଷ୍ଣବୀୟ ଭାବ ସତ୍ତାକୁ ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପନା କରେ। ତେବେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅପେକ୍ଷା ଗୀତଗୋବିନ୍ଦରେ ବିରହ ବର୍ଣ୍ଣନା, ବସନ୍ତ ବର୍ଣ୍ଣନା, ରାଧାକୃଷ୍ଣଙ୍କର ପ୍ରେମ ଭାବନା ବେଶ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଅଛି। ତେବେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ ଗୀତଟି ପିଲାମାନେ ସାବେରୀ ରାଗରେ ରଚିତ। ଶ୍ରୀରାଧାଙ୍କ ଠାରୁ ଏହିପରି ବଚନ ଶୁଣିବା ପରେ ସଖୀ ଲଳିତା ଖ ଗୀତରେ ଶ୍ରୀକୃଷ୍ଣଙ୍କ କହୁଛି, ଖରାପ ତୁ ହେଲୁ ଲୋ, ଖରାପ ତୁ ହେଲୁରେ, ଖରାପ ତୁ ହେଲୁରେ, ଖେଲା ଲୋଳା ଖଞ୍ଜା ନାଖି କି ସାହସ କଲୁରେ। କ ଗୀତରେ କୁହାଯାଉଛି, କହି ତ ନୁହଁ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଳା ମୋ ଆଖି କଳା ଇନ୍ଦିବର ଆରତୀରେ। ଏଇଟା କୋ ଗୀତର ଚମ୍ପୁ ପିଲାମାନେ? ଏଇଟା ସାବେରୀ ରାଗରେ ରଚିତ। ଯେ ସେ କହୁଛନ୍ତି, ଶ୍ରୀରାଧା କହୁଛନ୍ତି ସଖୀ ଲଳିତାକୁ, ହେ ଲଳିତେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ। ତାପରେ ଉତ୍ତର ଦଉଛନ୍ତି ଖ ଗୀତରେ ଲଳିତା। ଦେଖ କେମିତି ନାଟକୀୟତା ସୃଷ୍ଟି ହଉଛି। କଣ କହୁଛନ୍ତି? ଖରାପ ତୁ ହେଲୁରେ, ତୁ ଖରାପ ହେଇଗଲୁ, ଖେଲା ଲୋଳା ଖଞ୍ଜା ନାଖି କି ସାହସ କଲୁରେ, ଖର୍ବ ହୋଇ ସୁରତନୁ କୁସୁମ ବାଞ୍ଚିଲୁରେ। ତୁ ଗୋଟେ ବାମନ ହେଇକି ଗୋଟେ ସୁରତନୁ ବା ଦେବତା ମାନଙ୍କର ଭୋଗ୍ୟ କୁସୁମକୁ ବା ଫୁଲକୁ ତୁ ବାଞ୍ଛା କରୁଛୁ। ତାପରେ କଣ କହୁଛନ୍ତି? ଖେଦ ବୀଜ ନିଜ ହୃଦୟ କେଦାରେ ବିଞ୍ଚିଲୁ ରେ, ଖିଆଲ ପରିକି ଧନ ମନରେ ଭାଲିଲୁ ରେ। ତାପରେ ସେ କହୁଛନ୍ତି, ତାପରେ କହୁଛନ୍ତି କଣ ନା, ଖଲିକାର ନହି, ଖଲିକାର ନହି କଳା ନାଗକୁ ଚାଲି, କଳା ଖଲିକାର ନହି କଳା ନାଗକୁ ଚାଲିଲୁ ରେ, ଖରାପ ତୁ ହେଲୁ ରେ। ଖ ଗୀତଟି ପିଲାମାନେ କେଦାର ରାଗରେ ରଚିତ ହୋଇଛି। ଗ ଗୀତରେ ଶ୍ରୀରାଧା ଲଳିତାଙ୍କୁ କହୁଛନ୍ତି କଣ ଦେଖିବା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ। ପ୍ରଥମେ କହୁଛନ୍ତି ଯେ ମୁଁ ଶ୍ରୀକୃଷ୍ଣଙ୍କର ରୂପ ଲାବଣ୍ୟରେ କ ଗୀତରେ ମୁଁ ଆପ୍ୟାୟିତ। ତାପରେ ଖ ଗୀତରେ ଲଳିତା ଶ୍ରୀକୃଷ୍ଣଙ୍କୁ, ଶ୍ରୀରାଧାଙ୍କୁ କହୁଛି ଯେ ତୁ କଣ ହେଲୁ, ତୁ କଣ ବାୟା ହେଇଗଲୁ କି? ତୁ ପୁରା ସାଧାରଣ, ତୁ କଣ ସୁରତନୁ ବା ସ୍ୱର୍ଗର ପାରିଜାତ ଫୁଲ ଭଳିଆ ଫୁଲକୁ ଶ୍ରୀକୃଷ୍ଣଙ୍କୁ ତୁ ବାଞ୍ଛା କରୁଛୁ? ତୁ କଣ ତୋ ହୃଦୟ କେଦାରରେ ତୁ କଣ ବିଷ ଗଞ୍ଜି ଦେଲା ଭଳିଆ ବୁଲୁଛୁ? ଏଇଭଳି ଭାବରେ ତାଙ୍କୁ ଯେତେବେଳେ ଭର୍ତ୍ସନା କରିଛନ୍ତି ଯେ ତୁ କି ସାହସ କଲୁ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ବା ଶ୍ରୀକୃଷ୍ଣଙ୍କ ପ୍ରେମରେ ପଡ଼ିବା ପାଇଁ ତୁ କି ସାହସ କଲୁ? ତାପରେ କହୁଛନ୍ତି କଣ? ରାଧା କହୁଛନ୍ତି ଗୀତରେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତ ସିନା ମୁଁ ତତେ ପଚାରିଲୁ ବଳି ପଡ଼ିବାରୁ ବ୍ୟଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଯେ ଯାହା ହେଲା ହେଇଗଲା ସଜନୀ, ସେ ବଳି ପଡ଼ିବାରୁ ଅର୍ଥାତ୍ ମୋର ବ୍ୟଥାଟି ଅଧିକ ହବାରୁ ମୁଁ ତତେ ସିନା ପଚାରିଦେଲି, ନହେଲେ ସେ କଥାକୁ ଛାଡ଼ିଦେ। ତାପରେ ଶୁଣ, ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠିଦନ ତୋର ସ୍ନେହ। ତାପରେ କହୁଛନ୍ତି କହନ୍ତି, ଗୋଦ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହ। ଯେ ତୁ ମତେ କଣ ଭର୍ତ୍ସନା କଣ କରୁଛୁ ଲଳିତା, ତୁ ମତେ ଭର୍ତ୍ସନା କଣ କରୁଛୁ ଯେ ଗଙ୍ଗାରୁ ଗଭୀର ତୁ ତାକୁ ଟିକେ ଟିକେ ପ୍ରଶଂସା କରିଦଉଛନ୍ତି। ଯାହା ତ ହେଇଗଲା ହେଇଗଲା, ମନ ତ ମୁଁ ଦେଇଦେଲି ଶ୍ରୀକୃଷ୍ଣଙ୍କୁ, ସେ ଗୋଡ଼ ଖସି ଯାଇଛି ମୋର, ତୁ କେମିତି ଯିବାର ଉପାୟ କହ, ସେଠୁ ମୁକୁଳିବାର ଉପାୟ କହ। ଏଇଭଳି ଭାବରେ ଗ ଗୀତଟି ମୁଁ ଯେମିତି କହୁଥିଲି ପିଲାମାନେ, ତୋଡ଼ି ରାଗରେ ବା ତୋଡ଼ି ପରଜ ରାଗରେ ଏ ଗୀତଟି ରଚିତ। ତାପରେ ଘ ଗୀତରେ କାମ ଦି ରାଗରେ ପ୍ରିୟ ସଖୀ ଲଳିତା ଶ୍ରୀରାଧାଙ୍କୁ ପରାମର୍ଶ ଦେଇ କହିଛନ୍ତି, ଦେଖିବା। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା, ଘେନିଲୁ ନାହିଁ ବାଳା ପହିଲୁ ରେ। ସେ କହୁଛନ୍ତି, ତତେ ଆମେ ଘେନାଇକି ବୁଝେଇକି ଯେତେ କହିଲୁ, ତୁ କ'ଣ ବୁଝିଲୁ? ରାଧା, ତୋତେ ଆମେ ଯେତେ ବୁଝେଇକି କହିଲୁ, ତୁ କ'ଣ ବୁଝିଲୁ? ସେ କହୁଛନ୍ତି। ଦେଖନ୍ତୁ କେତେ ଚମତ୍କାର, କେତେ ଲଳିତ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ। ଘୃତ ଘଟକୁ ଶିଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଶିରୀଷ ଦେହା ଏହା ସହିଲୁ ରେ। ରାଶି ଫୁଲ ପରି ଦେହ ତୁ କ'ଣ, ତୁ ଯେତେବେଳେ ଘୃତ ବା ଘିଅର ଭାଣ୍ଡକୁ ନିଆଁ ପାଖରେ ରଖିବୁ ଯାହା, ତୁ କ'ଣ ତାହା ହେଲୁ? ଏଠି କୁହାଯାଉଛି। ଦେଖନ୍ତୁ କେତେ ଚମତ୍କାର। ତାପରେ କହୁଛନ୍ତି, ଘସ୍ରନାଥ ନନ୍ଦନା, ଘସ୍ରନାଥ ନନ୍ଦନା, ଅନା ଉଣିକି ମନା, କୋଉ ଯେ ଥାଉଁ ହଟି ଚାହିଁଲୁ ରେ, କରୁ ଯେ ଥାଉଁ ହଟି ଚାହିଁଲୁ ରେ। ତାପରେ କ'ଣ କହୁଛନ୍ତି ଦେଖ, ଘଟି ସରି କି କରେ ଚାହିଁକି ବିବେକରେ, ଘଟି ସରି କି ବିବେକରେ। ତାପରେ କ'ଣ କହୁଛନ୍ତି? ମହାର୍ଣ୍ଣବରେ ଅବ ଗାହିଲୁ ରେ। ତାପରେ କ'ଣ କହୁଛନ୍ତି? ଘନେ ଚପଳା ଲୀଳା ଚାହିଁ ଘନ କୁନ୍ତଳା, ଘନେ ଚପଳା ଲୀଳା ଚାହିଁ ଘନ କୁନ୍ତଳା, ତୁ କିଏ ଅଭିଳାଷ କହିଲୁ ରେ। ତାପରେ କ'ଣ? ଘାରି ଦେଲୁ କି ରସେ, ଘାରି ଦେଲୁ କି ରସେ, ଅଷ୍ଟ ଦୁର୍ଗେଶ ଭାସେ। ଏଠି ଭଣିତା କରାଯାଇଛି ବାଲୁଙ୍କେଶ୍ୱର ରାଜାଙ୍କ ସମ୍ପର୍କରେ। ଦେଖ, ଘାରି ଦେଲୁ କି ରସେ ଅଷ୍ଟ ଦୁର୍ଗେଶ ଭାସେ, ଅବଶ୍ୟ ମୋହନକୁ ମହିଲୁ ରେ। ତାପରେ ଗୀତରେ ଲଳିତା ରାଧା ପ୍ରେମରେ ଜଡ଼ସଡ଼ ହୋଇଥିବା ନାଗର ଶ୍ରେଷ୍ଠ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଦେଖ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ସୁଆଙ୍ଗ ସୁଖ। ତାପରେ କ'ଣ କହୁଛନ୍ତି? ନିପଟ ନିସ୍ତେଜ, ନିପଟ ନିସ୍ତେଜ ଦିଶୁଚି ତ ଆଜ, ନିଭଳସ ଚନ୍ଦ୍ରମୁଖ। ତାପରେ କ'ଣ କହୁଛନ୍ତି? ନୀଳୋତ୍ପଳ ନାସି ହେଲା ପରି ଦିଶି ଯାଉଛି ଯାଉଛି ଦୂର ଶ୍ରୀ ଅଙ୍ଗ। ତୋ ରୂପ କେମିତି ଦେଖାଯାଉଛି ଶ୍ରୀକୃଷ୍ଣ, ତୁ ଦେଖେ ଟିକେ। ତୁ ରାଧାକୁ ନ ପାଇକି କହୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଲଳିତା କିଛି କହୁନାହାନ୍ତି, କିନ୍ତୁ କହୁଛନ୍ତି ଶ୍ରୀକୃଷ୍ଣ, ତୋ ରୂପ କେମିତି ତମେ ଦେଖାଯାଉଛି, ତମେ ଟିକେ ଦେଖ। ତାପରେ କ'ଣ କହୁଛି? ନାସି ନୀଳ ତିଳ ଫୁଲରୁ ଅନିଳ ପ୍ରସରୁଚି ବେଗ ବେଗ। ତାପରେ କ'ଣ? ନିପ ଉପବନ ନିକଟ ପବନ ସ୍ପରଶରୁ ଯେବେ ତ ଡର, ନଦୀ କୂଳ ସ୍ଥୂଳ ଏ ନଦୀ କୂଳ ନଦୀ କୂଳ ସ୍ଥୂଳ ଏ ବଡ଼ ଶୀତଳ, ନୁହାନ୍ତି ଟିକି ବିହାର। କିଶୋର ଚନ୍ଦ୍ରାନନ୍ଦ ଶ୍ରୀକୃଷ୍ଣ ରାଧାଙ୍କ ପ୍ରେମରେ ଏତେ ପାଗଳ ଯେ ସେ ଲଳିତାକୁ ଅତ୍ୟନ୍ତ ଆକୁଳ ଭାବରେ ନିବେଦନ କରିଛନ୍ତି। କ'ଣ କହିଛନ୍ତି ଦେଖିବା। ଜାଣିଛି ମୁଁ ଏତେ ମାତ, ଜାଣିଛି ଏତେ ମାତ୍ର ଗୋ ଲଳିତେ, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଶ୍ରୀକୃଷ୍ଣ ବି କିଛି କହୁନାହାନ୍ତି ଯେ ମୁଁ ରାଧାକୁ ପ୍ରକୃତରେ କେତେ ଭଲ ପାଉଛି ବୋଲି, ବୁଝିଲେ ପିଲାମାନେ? ତାପରେ କ'ଣ କହୁଛନ୍ତି? ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜ୍ୱଳନରୁ ବଳି ସେହି ଦିନୁ ହେଲି କରେ। ତାପରେ କ'ଣ କହୁଛନ୍ତି? ବିଭାବରୀ ମହାଜର। ତାପରେ କ'ଣ କହୁଛନ୍ତି ଦେଖ, ଜହରକୁ ଗୋଲି, ଜହରକୁ ଗୋଲି ଦେଲା ପରି ଗିଲି, ଜହରକୁ ଗୋଲି ଦେଲା ପରି ଗିଲି, ମୋହର ଦେହର ପିତ ଗଲା ବଳି ସଜନୀ ଗୋ ଲଳିତେ। ତାପରେ କ'ଣ କହୁଛନ୍ତି ଦେଖ, ଜୀବନ ନାଶା ଟଳି ଯାଉଅଛି କଳି, ପାରୁନାହିଁ ମୁଁ ମୋ ହୃଦନ୍ତର। ଝ ଗୀତରେ ଲଳିତା ଶ୍ରୀକୃଷ୍ଣଙ୍କ ଧୈର୍ଯ୍ୟ ପରୀକ୍ଷା କରିବା ପରିପ୍ରେକ୍ଷୀରେ କ'ଣ କହୁଛନ୍ତି ଆମେ ଦେଖିବା। ଝଗଡ଼ି ମାତ୍ର ହେଲ, ଝଗଡ଼ି ମାତ୍ର ହେଲ ଶ୍ୟାମ, ଝିମୁଟି ହେବାକୁ ସହସ୍ର ଜାମ। ତାପରେ ଝାଉଁଳିବା ନବ, ଝାଉଁଳିବା ନବ ତମାଳ ରମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା। ତାପରେ କ'ଣ କହିଲେ କହିଛନ୍ତି ଦେଖ, ଝଡ଼ିବ ବଳ କମଳ ଝାଡ଼ି ଝାଡ଼ି କମଳ ଛାତିରୁ, ଝସଧ୍ୱଜ ପିତା ଝାଞ୍ଜି ତାତିକୁ ତାତିରୁ। ଏଇଭଳି ଭାବରେ ଏଠି ବ୍ୟକ୍ତ କରାଯାଇଛି। ଚମ୍ପୁ କାବ୍ୟର ଠ ଗୀତଟି ବେଶ ମନୋଜ୍ଞ ଓ ରସାଳ। ନାଗର ଶିରୋମଣି ଶ୍ରୀକୃଷ୍ଣ ଲଳିତାକୁ ଚାଟୁକ୍ତି ଦ୍ୱାରା କ'ଣ କହୁଛନ୍ତି ଆମେ ଦେଖିବା। ଠିକ ଠ, ଠିକ ଠ କର୍ତ୍ତୁଳ ଚନ୍ଦ୍ର ନନା ତୋ ଚିତ୍ତରେ। ତାପରେ କ'ଣ କହୁଛନ୍ତି? ଠକ ରୀତି ନ ଅଚରି, ଠକ ରୀତି ନ ଆଚରି, ଅକପଟ ତ୍ରାଣ ବିଧି ଉଚିତ ରେ। ଏହିଭଳି ଭାବରେ ଏଠି ଉପସ୍ଥାପନା କରାଯାଇଛି। ଚମ୍ପୁ କାବ୍ୟର ଣ ଗୀତରେ ଲଳିତା ଏବଂ ଶ୍ରୀକୃଷ୍ଣ ନିକଟରେ ଅସହାୟତା ବୋଧ ସମ୍ପର୍କରେ ଏଠି ଉପସ୍ଥାପନା କରାଯାଇଛି। ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ହୁଏ ଯେ କେଉଁ ଚମ୍ପୁ ବା କ ଚମ୍ପୁ, ଠ ଚମ୍ପୁ, ଗ ଚମ୍ପୁ, ଯେତିକି ଚମ୍ପୁ ଅଛି ସେ ଚମ୍ପୁରେ କିଏ କାହାର ବା କିଏ ଏବଂ କାହାର କଥୋପକଥନରେ ଏଇ ଚମ୍ପୁଟି ଗତିଶୀଳ ହେଇଛି, ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ତମେ ଟିକେ ଦେଖିବ। ଶ୍ରୀରାଧା ଯେତେବେଳେ ଲଳିତାଙ୍କ ଠାରୁ ଅବଗତା ହେଲେ ଯେ ଶ୍ରୀକୃଷ୍ଣ ତାଙ୍କ ବିହୁନେ ଅଧୀର ପ୍ରାୟ ହେଲେଣି, ସେ ଗଭୀର ଆତ୍ମ ପ୍ରଶାନ୍ତି ଲାଭ କଲେ। ଆନନ୍ଦ ଗଦ୍ଗତ ହୃଦୟରେ ସେ ଲଳିତାଙ୍କୁ କ'ଣ କହୁଛନ୍ତି ଦେଖିବା। ଧୀରେ କି ଧନ ତୁ ନ ଦେଲୁ I ଆନ, ଧୀରେ କି ଧୀରେ ଧୀରେ ଧୀରାରେ କି ଧନ ତୁ ନ ଦେଲୁ ଆଜ, ଧଇଲେ କି ସତେ କର ଯୁବରାଜ। ତାପରେ କ'ଣ କହୁଛି? ଧରମ ବଲୁ କି ମୋର ଧୂପି ଦେଇ ନିଜ କର। ଏଇଭଳି ଭାବରେ ଏଠି ଉପସ୍ଥାପନା କରାଯାଇଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟରେ ଲଳିତା ଚରିତ୍ରର ପଟାନ୍ତର ନାହିଁ। ଲଳିତା ଶ୍ରୀରାଧାଙ୍କୁ ନେଇ କେଳି କଦମ୍ବ ମୂଳରେ ନିଜେ ବା ବିଜେ ହୋଇ ଶ୍ରୀକୃଷ୍ଣଙ୍କୁ ଦେଖାଇଛନ୍ତି। ଚମ୍ପୁର ଭ ଗୀତରେ କବି ସୂର୍ଯ୍ୟ କ'ଣ ଲେଖିଛନ୍ତି ଦେଖିବା। ଭଙ୍ଗୀ ଭଙ୍ଗୀ ଚାହାଁ ଭୁରୁ, ଭଙ୍ଗୀ ଚାହାଁ ଭୁରୁ ନୀଳ ଭୁଜଙ୍ଗୀ, ଭ୍ରମର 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 ଜୀବ ସଙ୍ଗୀ। ତାପରେ କ'ଣ କହୁଛନ୍ତି? ଭାଗ୍ୟ ଏ ଜନ ଆଖି, ଭାଗ୍ୟ ଏ ଜନ ଆଖି, ଜନ ନରଟି ସୁଖୀ ଜାଣରେ। ଏଇଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଚମ୍ପୁ କାବ୍ୟର ଏହି ଭ ଗୀତଟିରେ କବିତ୍ୱ ଉଚ୍ଚକୋଟୀର ଦେଖିବାକୁ ମିଳେ। କେଦାର ଗୌଡ଼ା ରାଗରେ ବିରଚିତ ଏହି ଗୀତଟିର ଶବ୍ଦ ପାଣ୍ଡିତ୍ୟ ଓ ସାଙ୍ଗୀତିକତାର ଯେଉଁ ବେଶ ଆକର୍ଷଣୀୟ ଚିତ୍ର ଆମେ ଏଠି ଦେଖିବା। ଚମ୍ପୁର ମ ଗୀତରେ ରାଧାକୃଷ୍ଣଙ୍କର ମିଳନ ଘଟିଛି। ବସନ୍ତ ଏକ ମଧୁମୟ ଲଗ୍ନରେ ରାଧାକୃଷ୍ଣଙ୍କର ମିଳନ। ଏ ମ ଗୀତଟି ପିଲାମାନେ ବେଳେବେଳେ ପ୍ରଶ୍ନରେ ପଡ଼େ ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ଗୀତରେ ରାଧା ଏବଂ କୃଷ୍ଣଙ୍କର ମିଳନ ଘଟିଛି? ଏଇଟା ହେଉଛି ମ ଗୀତରେ ହେଲା ବର୍ଣ୍ଣନା। ଚମ୍ପୁ କାବ୍ୟର ମହନୀୟତା ପ୍ରତିପାଦନ କରିଛି। କାମୋଦି ବା ମରୁଆ ରାଗରେ ରଚିତ ମ ଗୀତଟି କବିସୂର୍ଯ୍ୟ ବଳଦେବଙ୍କର କାବ୍ୟ ବିଭାବର ଏକ ଚମତ୍କାର ଗୀତ। କ'ଣ କହୁଛନ୍ତି ଦେଖିବା। ମଧୁରେ ମନ୍ଦ ମନ୍ଦ ହୋଇ ଗନ୍ଧ ବହ ପ୍ରସରିଲା କଦମ୍ବ ନିକୁଞ୍ଜ ସୀମାରେ। ତାପରେ କ'ଣ କହନ୍ତି? ମରନ୍ଦ ମରନ୍ଦ ସେକ ଚମକି ଲୋକେ ଭାସିଲେ ଇସିମାରେ। ଏହିଭଳି ଭାବରେ ମୋ ଗୀତରେ ପିଲାମାନେ ରାଧା ଏବଂ ଶ୍ରୀକୃଷ୍ଣଙ୍କର ମିଳନ ହେଇଛି। ବାସ୍ତବିକ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ ଉଚ୍ଚକୋଟୀର ସର୍ଜନ ତାର ପରିଚୟ, ଏହାର ତୁଳନା ନାହିଁ। ଓଡ଼ିଆରେ ଅନେକ ଚମ୍ପୁ କାବ୍ୟ ରଚନା କରାଯାଇଛି, ଯେପରି ବନମାଳୀ ଦାସଙ୍କର ରହିଛି ରାମାୟଣ ଚମ୍ପୁ, ଗୋବିନ୍ଦ ରାୟଗୁରୁଙ୍କର ରହିଛି ବୃନ୍ଦାବନ ଚନ୍ଦ୍ରନନ୍ଦ ଚମ୍ପୁ, କିଶୋର ଚନ୍ଦ୍ର ରାଜେନ୍ଦ୍ରଙ୍କ ରହିଛି ଯେମିତି ଝୁଲଣ ଚମ୍ପୁ, ଦାମୋଦର ପଟ୍ଟନାୟକଙ୍କର ରହିଛି ଯେମିତି ଜୀବନ ଚମ୍ପୁ, ମହେନ୍ଦ୍ର ସିଂଙ୍କର ଯେମିତି ରହିଛି ବୃନ୍ଦାବନ ଚନ୍ଦ୍ର ବିନୋଦ ଚମ୍ପୁ ଇତ୍ୟାଦି। କିନ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ଥାନ ପିଲାମାନେ ଅନନ୍ୟ ଏବଂ ଅସାଧାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜିର କ୍ଲାସଟିକୁ ଏଇଠି ରଖିବା। ଅନ୍ୟ କ୍ଲାସରେ ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବ୍ୟତୀତ ବଳଦେବ ରଥଙ୍କର ଆଉ ଯେଉଁ ସବୁ କୃତି ରହିଛି, ଯେମିତି ଚନ୍ଦ୍ରକଳା, ଅନ୍ୟାନ୍ୟ ଯେଉଁ କୃତି ସମ୍ପର୍କରେ ମୁଁ ତୁମକୁ ସୂଚନା ଦେବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଆପଣମାନେ କମେଣ୍ଟରେ ଆମକୁ ଅଭିବାଦନ ଜଣାଇବେ। ଆଉ କିଛି କ୍ଲାସ୍ ଯଦି କରିବାର ଆବଶ୍ୟକ ଅଛି, ତାହେଲେ ମୁଁ କରିବି। ମୋର ତ ପେଡ଼୍ ପିଲାମାନଙ୍କ ପାଇଁ ମୁଁ ନିଶ୍ଚୟ ସବୁବେଳେ ଡେଡିକେଟେଡ଼୍, କିଭଳି ଭାବରେ ସେମାନେ ପରୀକ୍ଷାରେ ଭଲ କରିବେ ଏବଂ କିଭଳି ଭାବରେ OPSC PGT କିମ୍ବା SSC PGT ଟିକେ ପାଇବେ, ମୁଁ ସବୁବେଳେ ଚେଷ୍ଟା କରୁଛି। ନିଶ୍ଚୟ ଆପଣମାନଙ୍କ ପାଖରେ ମୋର ଆଶୀର୍ବାଦ ରହିବ। ରହିଲି, ନମସ୍କାର।